Hello everyone, my name is Nilu Majhi. Welcome to my channel. ଆଜିର এই ଭିଡ଼ିଓରେ ଆମେ ଡିସ୍କସନ୍ କରିବା ୟୁଜ୍ ଅଫ୍ ହ୍ୟାଡ୍। ହ୍ୟାଡ୍ର ବ୍ୟବହାର କେଉଁଠାରେ ହେଉଛି, ଆଜି ଏହି ଭିଡ଼ିଓରେ ଡିସ୍କସନ୍ ଆମେ କରିବା। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ creative and dynamic presentation is only my intention. ଚାଲନ୍ତୁ କ୍ଲାସଟିକୁ ଷ୍ଟାର୍ଟ କରିବା। ଦେଖିବା use of had. Use of had, ହ୍ୟାଡ୍ର ବ୍ୟବହାର। ଏହା ମୋର ଥିଲା, I had. ମୋର ଥିଲା, I had. ମୁଁ କହିବି ମୋର ଗୋଟିଏ ବାଇକ୍ ଥିଲା, I had a bike. ମୋର ପାଞ୍ଚଟି ମୋବାଇଲ ଥିଲା, I had five mobiles. ମୋର 100 ବହି ଥିଲା, I have 100 books. ସେମିତି ଆମେ କହିପାରିବା ଆମର ଥିଲା ବା ଆମ୍ଭମାନଙ୍କର ଥିଲା, we had. ତୁମର ଥିଲା, you had. ତୁମ୍ଭମାନଙ୍କର ଥିଲା, you had. ତାଙ୍କର ଥିଲା ବା ତାର ଥିଲା, ହି। ଯଦି ପୁଲ୍ଲିଙ୍ଗ ହେଇଥିବ ଆମେ ହି ହ୍ୟାଡ୍ କହିବା, ଯଦି ଆମେ ସ୍ତ୍ରୀଲିଙ୍ଗ ହେଇଥିବ ତାହେଲେ ସି ହ୍ୟାଡ୍। ଏହାର ଥିଲା, ଇଟ୍ ହ୍ୟାଡ୍। ସେମାନଙ୍କର ଥିଲା, ଦେ ହ୍ୟାଡ୍। ସେମିତି ଆମେ ଦେଖିବା ମୋ ବାପାଙ୍କର ଥିଲା, my father had. ଗାଈଟିର ଥିଲା, ଦ କାଉ ହ୍ୟାଡ୍। ତ ଚାଲନ୍ତୁ ଆମେ ଷ୍ଟ୍ରକ୍ଚର ଗୁଡ଼ିକ ଦେଖିବା। ଚାଲନ୍ତୁ ଦେଖିବା, କିଛି ଷ୍ଟ୍ରକ୍ଚର ଦେଇଛି। ଦେଖିବା ଆମେ ଏଫିର୍ମେଟିଭ। ଏଫିର୍ମେଟିଭରେ ଆର ଷ୍ଟ୍ରକ୍ଚର ହେଉଛି subject had plus other word. ସେମିତି ଆମେ ନେଗେଟିଭ କଲେ ସବଜେକ୍ଟ ଆସିଯିବ, ତାପରେ ଆମେ did not କାଢିବା, ତାପରେ ଆମେ have ହେଇଯିବ। ଯେହେତୁ ଏ did ବାହାରିଲା, ପାଷ୍ଟ ଟେନ୍ସ ବାହାରି ପଡ଼ିଲା, ତେଣୁ ଆମେ ଏଠି have କରିଦବା, ତାପରେ ଅଦର ୱାର୍ଡସ ଲେଖିବା। ଏଫିର୍ମେଟିଭ ଇଣ୍ଟରଗେଟିଭରେ did ବାହାରି ପଡ଼ିବ, ତାପରେ ଆମେ କଣ କରିବା ନା ସବଜେକ୍ଟ, ତାପରେ have plus other word. ତାପରେ ନେଗେଟିଭ ଇଣ୍ଟରଗେଟିଭରେ did not or didn't, didn't plus subject plus have plus other word. ସେମିତି WH question form କଲେ WH word ଯେକୌଣସି ଗୋଟିଏ ଲାଗିବ, ତାପରେ ଆମେ ଦେଖିବା did ଲାଗିଯିବ, ତାପରେ ଆମେ not ଲଗେଇବା, ଯଦି ଅଛି not ଲଗେଇବା, ଯଦି ନାହିଁ ନାହିଁ। ସେମିତି ସବଜେକ୍ଟ ମଧ୍ୟ ଯଦି ଅଛି ଲଗେଇବା, ବ୍ୟବହାର କରିବା, ତାପରେ ଆମେ ଅଦର ୱାର୍ଡସ ଲଗେଇବା। ଚାଲନ୍ତୁ ଦେଖିବା, ଏଠି ଦେଇଛି ଏଫିର୍ମେଟିଭରେ ଗୋଟେ ସେଣ୍ଟେନ୍ସ, ସେମାନଙ୍କର ଗୋଟିଏ ବଗିଚା ଥିଲା। ସେମାନଙ୍କର ଗୋଟିଏ ବଗିଚା ଥିଲା। ସେମାନଙ୍କର ଥିଲା, ତ ଆମେ କଣ କରିବା? They had a garden. They had a garden. ସେମାନଙ୍କର ଗୋଟିଏ ବଗିଚା ଥିଲା। They had a garden. ଠିକ ସେପରି ଆମେ ଯଦି କହିବା ସେମାନଙ୍କର ଗୋଟିଏ ବଗିଚା ନଥିଲା, ତ ଆମେ କଣ କରିବା? ଏଠି ମୁଁ କହିଛି ଷ୍ଟ୍ରକ୍ଚରଟି did plus not ଲାଗିବ। ଆମେ କଣ କରିବା? They did not have a garden. They did not have a garden. Did ଲାଗିବ, not ଲାଗିବ କହିଛି, have ଲାଗିବ, ତାପରେ other word. They did not have a garden ଅର୍ଥାତ୍ ସେମାନଙ୍କର ଗୋଟିଏ ବଗିଚା ନଥିଲା। They did not have a garden. ଠିକ ସେପରି ଆମେ ଦେଖିବା ଥାର୍ଡଟି ଏଫିର୍ମେଟିଭ ଇଣ୍ଟରଗେଟିଭରେ ସେମାନଙ୍କର ଗୋଟିଏ ବଗିଚା ଥିଲା କି? ତ ଆମେ ଅକ୍ଜୁଲାରୀଟାକୁ ବାହାର କରିଦେବା। Did ଅକ୍ଜୁଲାରୀ ବାହାରୁଛି, ତେଣୁ ଆମେ କରିବା did they have a garden? ସେମାନଙ୍କର ଗୋଟିଏ ବଗିଚା ଥିଲା କି? So did they have a garden? Did they have a garden? ତ ସେମାନଙ୍କର ଗୋଟିଏ ବଗିଚା ଥିଲା କି? ତ ଆମେ କଣ କଲେ ଏଠି? Did they have a garden? ତାପରେ ଆମେ ଦେଖିବା ନେଗେଟିଭ ଇଣ୍ଟରଗେଟିଭରେ। ନେଗେଟିଭ ଇଣ୍ଟରଗେଟିଭରେ କଣ ହବ ଓଡ଼ିଆରେ ନା ଆମେ ଦେଖିବା ସେମାନଙ୍କର ଗୋଟିଏ ବଗିଚା ନଥିଲା କି? ସେମାନଙ୍କର ଗୋଟିଏ ବଗିଚା ନଥିଲା କି? ତ ଏଠି କଣ ନଥିଲା ହେଲେ didn't ଲାଗିବ। DIDN'T. Didn't they have a garden? Didn't they have a garden? ସେମାନଙ୍କର ଗୋଟିଏ ବଗିଚା ନଥିଲା କି? ତ ଆମେ କହିବା didn't they have a garden? ଠିକ ସେପରି WH question ଫର୍ମରେ ସେମାନଙ୍କର କଣ ଥିଲା? ସେମାନଙ୍କର କଣ ଥିଲା? ପ୍ରଥମେ WH word କଣ, ତ ଆମେ କଣ କରିବା? What did ସେମାନଙ୍କର they have? What did they have? What did they have? What did they have ଆମେ ଲଗେଇବା ସେଠି।
What did they have? ଏଠି ମୁଁ have ଛାଡ଼ି ଦେଇଛି, ପୁଣି ଲେଖିଦଉଛି। ଏଠି have ଆଡ୍ କରିବା। ସବଜେକ୍ଟ ପରେ have ଲଗେଇବା, ତାପରେ plus other word. What did they have ଅର୍ଥ ସେମାନଙ୍କର କଣ ଥିଲା। What did they have? ଏହିପରି ଭାବରେ ଆମେ ଦେଖିଲେ ଷ୍ଟ୍ରକ୍ଚର ଗୁଡ଼ିକ। ହ୍ୟାଡ୍ ଯେତେବେଳେ ବ୍ୟବହାର କରୁଛେ ପୋଜେସିଭ ଅର୍ଥରେ, ସେଇ ସମୟରେ ଆମେ ତାର ଷ୍ଟ୍ରକ୍ଚର ହଉଛି, ଏଫିର୍ମେଟିଭ ଷ୍ଟ୍ରକ୍ଚର ହେଲା subject plus had plus other word. ତାପରେ ନେଗେଟିଭ ଷ୍ଟ୍ରକ୍ଚର ହେଲା ସବଜେକ୍ଟ ନେଗେଟିଭ ବୋଲେ ଆମେ କହିଛେ ଯେ ଅକ୍ଜୁଲାରୀ ପାଖରେ ଯଦି, ପ୍ରଥମ ଅକ୍ଜୁଲାରୀ ପାଖରେ ଯଦି ଆମେ ନଟ୍ ଯୋଗ କରିଦେବା, ତାହେଲେ ସେ କଣ ହେଇଯିବ ନା ନେଗେଟିଭ ହେଇଯିବ। ତ ଆମେ ଏଠି ହ୍ୟାଡଟା ହେଉଛି ମେନ୍ ଭର୍ବ, ତେଣୁ ତାର ଅକ୍ଜୁଲାରୀ କାଢା ହେଲା। ତ did ଆମେ ବ୍ୟବହାର କଲେ ଅକ୍ଜୁଲାରୀ, ତାପରେ ହେଭଟା ବି ମେନ୍ ଭର୍ବ ରଖିଲେ, ତ କଣ ହେଲା? Did not have, ନେଗେଟିଭ ହେଇଗଲା। ସେମିତି ଏଫିର୍ମେଟିଭ ଇଣ୍ଟରଗେଟିଭ ରେ ଅକ୍ଜୁଲାରୀଟାକୁ ବାହାର କରିଦେବା, ତ did ଅକ୍ଜୁଲାରୀ ବାହାରି ପଡିଲା। ନେଗେଟିଭ ଇଣ୍ଟରଗେଟିଭ ରେ ସେମିତି ଅକ୍ଜୁଲାରୀ ସହିତ ଆମେ କଣ କଲେ? ନଟ୍ ଯୋଗ କଲେ, ତ ଆମେ କଣ୍ଟ୍ରାଡିକ୍ଟାରୀ ଫର୍ମ ବ୍ୟବହାର କଲେ। ତାପରେ ଆମେ ଦେଖିବା WH କ୍ୱେଶ୍ଚିନ୍ ଫର୍ମରେ WH ୱାର୍ଡ ବ୍ୟବହାର କଲେ, did ବ୍ୟବହାର କଲେ, ନଟ୍ ଯଦି ଅଛି ଆମେ ସେ ସେଣ୍ଟେନ୍ସ, ତାହେଲେ ନଟ୍ ବ୍ୟବହାର କରୁଛେ, ସବଜେକ୍ଟ ଲଗାଉଛେ, ତାପରେ have ଲଗାଉଛେ, ତାପରେ ଅଦର ୱାର୍ଡସ। ତ ଇଏ ହେଲା ଆମର ଷ୍ଟ୍ରକ୍ଚର। ତାପରେ ଦେଖିବା କିଛି ସେଣ୍ଟେନ୍ସ। ଚାଲନ୍ତୁ ଦେଖିବା ଏଇ ହ୍ୟାଡକୁ ନେଇକିରି ଆଉ କିଛି ବାକ୍ୟ। ତା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଦେଖିବା, ମୋର ଗୋଟିଏ ବାଇକ୍ ଥିଲା। ମୋର ଗୋଟିଏ ବାଇକ୍ ଥିଲା। ତ ମୋର ଥିଲା, I had, ଗୋଟିଏ bike, a bike. I had a bike. ମୋର ଗୋଟିଏ ବାଇକ୍ ଥିଲା। I had a bike. ଠିକ ସେପରି ଆମର ପାଞ୍ଚଟି ପୋଷା କୁକୁର ଥିଲା। ଆମର ପାଞ୍ଚଟି ପୋଷା କୁକୁର ଥିଲା। ଆମର ଥିଲା, we had five pet dogs. We had five pet dogs. ସେମିତି ଆମେ କହିବା, ଆମର ପାଞ୍ଚଟି ପୋଷା କୁକୁର ଥିଲା। We had five pet dogs. ଠିକ ସେପରି ତୁମର ଗୋଟିଏ କାରଖାନା ଥିଲା। ତୁମର ଗୋଟିଏ କାରଖାନା ଥିଲା। ତୁମର ଗୋଟିଏ କାରଖାନା ଥିଲା, କଣ ହବ? You had, ତୁମର ଥିଲା, you had. You had a factory. You had a factory. ଠିକ ସେପରି ତାଙ୍କର ଗୋଟିଏ ପସନ୍ଦ ଥିଲା। ତାଙ୍କର ଥିଲା, he had a choice. He had a choice. ଠିକ ସେପରି ସ୍ନେହାର ଗୋଟିଏ ସୁନ୍ଦର ଚେହେରା ଥିଲା। ସ୍ନେହାର ଗୋଟିଏ ସୁନ୍ଦର ଚେହେରା ଥିଲା। ସ୍ନେହା ହେଡ୍, ସ୍ନେହାର ଥିଲା, Sneha had a beautiful figure. Sneha had a beautiful figure. ଠିକ ସେପରି ମୋ ଭାଇଙ୍କର ସାତଟି ସୁନା ମୁଦି ଥିଲା। ମୋ ଭାଇଙ୍କର ଥିଲା, my brother had seven gold rings. My brother had seven gold rings. ଠିକ ସେପରି ଆମ୍ଭମାନଙ୍କର ପରସ୍ପର ସହଯୋଗ ଥିଲା। We had, ଆମ୍ଭମାନଙ୍କର ଥିଲା, we had inter communication. We had inter communication. ଠିକ ସେପରି ତାପରେ ମୁଁ କିଛି ତିନୋଟି ଦେଇଛି ବାକ୍ୟ ଆପଣମାନଙ୍କ ପାଇଁ। ଆପଣମାନେ ଏଗୁଡ଼ିକୁ, ଏ ତିନୋଟି ବାକ୍ୟ କେମିତି ବୁଝିଲେ, ସେଥିପାଇଁ ମୁଁ ତିନୋଟି ବାକ୍ୟ ଦେଇଛି। ତାଙ୍କର ଆପତ୍ତି ଥିଲା, ମୋର ବହୁତ ସୁନାମ ଥିଲା, ଆମର ଗୋଟିଏ ଡାକ୍ତରଖାନା ଥିଲା। ଏଇ ତିନୋଟି ବାକ୍ୟ କରି କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.